Hello everyone. So previous କ୍ଲାସ୍ରେ ପିଲା ଆମେ ଡିସ୍କସନ୍ କରିଥିଲେ ସ୍କୋୟାର ରୁଟ୍ କେମିତି ଫାଇଣ୍ଡ ଆଉଟ୍ ହେବ ଗୋଟେ କମ୍ପ୍ଲେକ୍ସ ନମ୍ବରର। ସୋ ଆଜି ସେଇ କମ୍ପ୍ଲେକ୍ସ ନମ୍ବରର ସ୍କୋୟାର ରୁଟ୍ ଫାଇଣ୍ଡ ଆଉଟ୍ କରିବା ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ। ତ ପିଲାମାନେ, ଯାହା ବି ତୁମର ପ୍ରିଭିୟସ୍ କ୍ଲାସ୍ରେ ଡାଉଟ୍ ଥିଲା, ମେ ବି ଏଇ କ୍ଲାସ୍ରେ କ୍ଲିୟର ହେଇଯିବ ଏକ୍ଜାମ୍ପଲ୍ ଦେଖିଲା ପରେ। ତ ଆମେ ଷ୍ଟାର୍ଟ କରିବା। ତ ସପୋଜ୍ ଆମ ପାଖରେ ଗୋଟେ କ୍ୱେଶ୍ଚିନ୍ ଅଛି କି find the square root of 3 plus 4 i. Find the square root of 3 plus 4i. So ପିଲେ ଦେଖ, 3 plus 4i ଗୋଟେ କମ୍ପ୍ଲେକ୍ସ ନମ୍ବର ନା ନାହିଁ? କାହିଁ ଆମେ ଜାଣିଛନ୍ତି ଗୋଟେ କମ୍ପ୍ଲେକ୍ସ ନମ୍ବରରେ ଗୋଟେ ରିଅଲ୍ ପାର୍ଟ ଥାଏ, ଗୋଟେ ଇମାଜିନାରୀ ପାର୍ଟ ଥାଏ। ତ ଏଠି ରିଅଲ୍ ପାର୍ଟ କିଏ ଅଛି? 3 ଆଣ୍ଡ ଇମାଜିନାରୀ ପାର୍ଟ 4। କାହିଁକି? ତା ସହିତ I multiply ହେଇକି ଅଛି। ତ ଏଇ 3 plus 4i complex number ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି କ'ଣ? Square root or root over. So ଆମେ କେମିତି ନେବା, ପ୍ରୋସିଜିଓର ପ୍ରିଭିୟସ୍ କ୍ଲାସ୍ରେ କହିସାରିଥିଲି। ଯଦି ବି କେହି ଦେଖିନ, ତାହେଲେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟା ପିଲେ ଯାଇକି ପ୍ଲିଜ୍ ଦେଖିନିଅ, ସୋ that ଗୋଟେ ଫେୟାର୍ ଆଇଡ଼ିଆ ଆସିଯିବ। ସୋ ଦେଖ, ଆମେ କେମିତି ୟାକୁ ଫାଇଣ୍ଡ ଆଉଟ୍ କରିବା। Let root over of 3 plus 4 i, ୟାକୁ ଆମେ କେଉଁଥିରେ ରିପ୍ରେଜେଣ୍ଟ କରୁଥିଲେ? Suppose this is x plus I y. ଇଏ ହଉ ଆମର ଗୋଟେ କମ୍ପ୍ଲେକ୍ସ ନମ୍ବର। ମିନ୍ସ ୟାର ଯେଉଁ ସ୍କୋୟାର ରୁଟ୍ ଆସିବ 3 ପ୍ଲସ୍ 4 ଆଇର, ତାକୁ ଆମେ କେଉଁଥିରେ ରିପ୍ରେଜେଣ୍ଟ କରୁଛନ୍ତି ନା ଏକ୍ସ ପ୍ଲସ୍ I ୱାଇରେ। ତ square root of a complex number, ଗୋଟେ ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ କି ଗୋଟେ କମ୍ପ୍ଲେକ୍ସ ନମ୍ବରର ସ୍କୋୟାର ରୁଟ୍ ବି ଗୋଟେ କମ୍ପ୍ଲେକ୍ସ ନମ୍ବର, ସେଇଥିପାଇଁ ଆମେ ତାକୁ ଏକ୍ସ ପ୍ଲସ୍ I Y ଫର୍ମରେ ରିପ୍ରେଜେଣ୍ଟ କରୁଛନ୍ତି। ତ ଏବେ ମୁଁ କ'ଣ କରିବି ନା ବୋଥ୍ ସାଇଡ଼୍ର ସ୍କୋୟାର ନେବି। Taking square of both side. So both ସାଇଡ଼୍ର square ନେଲେ କ'ଣ ହେବ ନା root over of 3 plus 4 I ର whole square equals to x plus I ୱାଇର square ହେଇଯିବ ପିଲେ, ହେବ ନା ନାହିଁ? ସୋ ଏଇଥିରୁ ରୁଟ୍ ଓଭର ହଟିଯିବ, ଆଉ ଖାଲି ରହିଯିବ କେତେ? 3 ପ୍ଲସ୍ 4 I ରହିବ। ଇଏ କ'ଣ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ପିଲେ ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତ ଏକ୍ସର ସ୍କୋୟାର ପ୍ଲସ୍ I ୱାଇର square plus 2 into x into I into y. So ଆସିବ 3 plus 4 i equals to ଏକ୍ସର ସ୍କୋୟାର ଏକ୍ସର ସ୍କୋୟାର। ଇଏ ଦେଖ, I square Y square ହେବ, ତ କ'ଣ ହେବ? ଆଇର ସ୍କୋୟାର ୱାଇର square plus 2 x y into i. So ଇଏ ହେଇଯିବ 3 plus 4 i equals to ଏକ୍ସର ସ୍କୋୟାର। ଆମେ ଜାଣିଛନ୍ତି ଆଇର ସ୍କୋୟାର ଯେ ମାଇନସ୍ 1, ତ minus 1 into I square minus y square plus 2 x y into i. ତ ଏଇ ଦୁଇଟାକୁ ପିଲେ କମ୍ପେୟାର କର। ଦେଖ, ଏଇ ଦୁଇଟାଙ୍କ କମ୍ପ୍ଲେକ୍ସ ନମ୍ବରକୁ ଆମେ ଯଦି କମ୍ପେୟାର କରିବା, left hand side and right hand side, ଦେଖିଲ, ୟାର ରିଅଲ୍ ପାର୍ଟ ଅଛି 3, ଏଇ ସାଇଡ଼୍ର ରିଅଲ୍ ପାର୍ଟ କିଏ? ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର। ଏଥିରେ ରିଅଲ୍ ଇମାଜିନାରୀ ପାର୍ଟ ହେଲା 4, ଏ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର imaginary part 2 x into y. ତ ଆମେ ବୋଥ୍ ସାଇଡ଼୍ର ଯଦି ରିଅଲ୍ ପାର୍ଟ ଆଣ୍ଡ ଇମାଜିନାରୀ ପାର୍ଟକୁ ଇକ୍ୱେଟ୍ କରିବା, equating the real part and imaginary part of both side, ଆମେ କ'ଣ ପାଇବା ପିଲେ ନା ରିଅଲ୍ ପାର୍ଟକୁ ରିଅଲ୍ ପାର୍ଟ ମିସ୍ ସମାନ ହେବେ ଆଉ ଇମାଜିନାରୀ ପାର୍ଟକୁ ଇମାଜିନାରୀ ପାର୍ଟ ସମାନ ହେବେ। ତ ରିଅଲ୍ ପାର୍ଟ କ'ଣ ହେଇଯିବ ନା ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର, ତାର ଭ୍ୟାଲୁ କେତେ ଆସିବ? 3। ଇଏ ହେଇଗଲା ସପୋଜ ଆମର ଇକ୍ୱେସନ୍ ନମ୍ବର 1। ଆଚ୍ଛା, ସିମିଲାରଲି ଇଏ ଆସିବ 2 ଏକ୍ସ ୱାଇ, କେତେ ଆସିବ? 2 ଏକ୍ସ ୱାଇ କାହା ସହିତ ସମାନ ହେବ? 4 ସହିତ ସମାନ ହେବ। ବୁଝିହେଲା ପିଲେ? ତ ଆମକୁ ମିଳିଗଲା ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର। ଏବେ ଆମକୁ ଗୋଟେ ଇକ୍ୱେସନ୍ ସଲ୍ଭ କରିବା ପାଇଁ ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ, କାହିଁକି ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ନା ଆମେ ସେଇ ଯେଉଁ ଆନ୍ସର୍ଟାକୁ ଆମେ ଏକ୍ସ ପ୍ଲସ୍ I Y ଫର୍ମରେ ନେଇଛୁ। ମିନ୍ସ ଆମର ଯେଉଁ ଆନ୍ସର୍ ଆସିବ, ସେ ଏକ୍ସ ପ୍ଲସ୍ I Y ଫର୍ମରେ ଆସିବ। ତ ଯଦି ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିଦେବା, ତାହେଲେ ଆମର ଆନ୍ସର୍ ମିଳିଯିବ। ତ ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଖ, ଦୁଇଟା ଅନନୋନ୍ ଅଛି, ତ ଦୁଇଟା ଇକ୍ୱେସନ୍ ବି ଦରକାର। ଦୁଇଟା ଇକ୍ୱେସନ୍ ପାଇଁ ଗୋଟେ ଇକ୍ୱେସନ୍ରେ ଅଲରେଡ଼ି ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର ଅଛି। ତ ନେକ୍ସଟ ଇକ୍ୱେସନ୍ଟା ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାରରେ ଆସିଲେ ଆମକୁ ସୁବିଧା ହେବ। ତ ଆମେ କ'ଣ କରିବା ନା ମାନେ କେମିତି ବି କରିକି ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାରକୁ ନେଇକି ଆସିବା। ସୋ ଆମେ ଏମିତି ବି ତ ଲେଖିପାରିବା ନା ପିଲେ? ସପୋଜ୍ ମୁଁ ନେଇଗଲି, ମୁଁ ବତେଇଥିଲି କ'ଣ ନା ଆମ ପାଖରେ ଗୋଟେ ଫର୍ମୁଲା ଅଛି, ଏ ପ୍ଲସ୍ ବିର whole square equals to a minus Veer whole square plus 4ab। ଏଇଟା ଗୋଟେ ଫର୍ମୁଲା ଅଛି।
ସୋ ଦେଖ, a plus Veer whole square equals to a minus Veer whole square plus 4ab. Similarly ମୁଁ ଲେଖିପାରିବି ଏ ପ୍ଲସ୍ ବି ଜାଗାରେ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର, ମିନ୍ସ ଏ ଜାଗାରେ ନେଲି ଏକ୍ସ ସ୍କୋୟାର, ବି ଜାଗାରେ ନେଲି ୱାଇର ସ୍କୋୟାର, ତାର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ କ'ଣ ହେଇଯିବ? ଏ ମାଇନସ୍ ବି ମିନ୍ସ କେତେ ହେବ? ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର ପ୍ଲସ୍ ଫୋର୍, ଏ ଜାଗାରେ ହେବ ଏକ୍ସର ସ୍କୋୟାର, ବି ଜାଗାରେ ହେବ କ'ଣ? ୱାଇର ସ୍କୋୟାର। ସୋ ଇମ୍ପ୍ଲାଏ that ଏକ୍ସର square plus ୱାଇର ସ୍କୋୟାରର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ କ'ଣ ହେବ? ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର। ଇଏ ହେଇଯିବ ନା ନାହିଁ ପିଲେ? ଟୁ ଏକ୍ସ ୱାଇର whole square, four x square y ସ୍କୋୟାରଟା ହେଇଯିବ ନା ଟୁ ଏକ୍ସ ୱାଇର ହୋଲ୍ ସ୍କୋୟାର। ସୋ ଆମେ ଯଦି ଦେଖିବା, ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାରର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ, ଆମ ପାଖରେ ଦେଖ ପିଲା, ଆଗରୁ ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର ଆଭେଲେବୁଲ୍ ଅଛି, ସେଇଟା କେତେ? ଥ୍ରୀ। ତ ଇଏ କେତେ ହେଇଯିବ? ସରି, ଏଇଟା ସ୍କୋୟାର, ତ ଇଏ ହେଇଯିବ ଥ୍ରୀର ସ୍କୋୟାର। କାହିଁକି? ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର ଜାଗାରେ ଆମେ ପୁଟ୍ କଲେ ଥ୍ରୀ, ଥ୍ରୀର ସ୍କୋୟାର ପ୍ଲସ୍ ଟୁ ଏକ୍ସ ୱାଇ କେତେ ପାଇଛେ? ଫୋର୍। ତ ଫୋର୍ର ସ୍କୋୟାର। ସୋ ଇଏ ହେଇଗଲା ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାରର ସ୍କୋୟାର, ଇଏ ହେଇଯିବ ଥ୍ରୀର ସ୍କୋୟାର ନାଇନ୍ ପ୍ଲସ୍ ଫୋର୍ର ସ୍କୋୟାର 16। ସୋ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର କେତେ ଆସିବ? 9 ପ୍ଲସ୍ 16, 25। ଇଏ ଯଦି ଏପଟେ ଆସିବ, ରୁଟ୍ ଓଭର୍ ହେଇଯିବ। ଏ ସ୍କୋୟାର ହଟିଗଲେ ଏପଟକୁ ଆସି ରୁଟ୍ ଓଭର୍ ହେଇଯିବ। ତ 25ର କେତେ ଆସିବ ନା ଫାଇଭ୍ ଆସିବ ରୁଟ୍ ଓଭର୍। ତ ଏଠି ଆମେ ପ୍ଲସ୍ ମାଇନସ୍ କାହିଁକି ନେଲେନି, ଖାଲି ପ୍ଲସ୍ କାହିଁକି ନେଲେ ନା ଦୁଇଟା ସ୍କୋୟାରର ଆଡ଼ିସନ୍ କେତେବେଳେ ନେଗେଟିଭ୍ ହେଉନି, କାରଣ ଗୋଟେ ସଂଖ୍ୟାର ସ୍କୋୟାର କେବେ ନେଗେଟିଭ୍ ଆସେନି। ଦେଖ, ଇଏ ଗୋଟେ ସ୍କୋୟାର ଅଛି, ଇଏ ଗୋଟେ ସ୍କୋୟାର ଅଛି, ତ ଗୋଟେ ସଂଖ୍ୟାର ସ୍କୋୟାର ଦୁଇଟା ଆଡ଼ିସନ୍ ହେଲା ପରେ ନେଗେଟିଭ୍ କେମିତି ଆସିବ? ସ୍କୋୟାର ନେଲେ ତ ନେଗେଟିଭ୍ର ସ୍କୋୟାର ବି ପଜିଟିଭ୍ ହେଇଯାଇଥିବ, ଏଥିରେ ନେଗେଟିଭ୍ ଥିଲେ ବି ପଜିଟିଭ୍ ହେଇଯାଇଥିବ। ତ କେବେ ସ୍କୋୟାରଟାକୁ ଆମେ ନେଗେଟିଭ୍ ନିଅନ୍ତିନି, ସେଇଥିପାଇଁ ଓନ୍ଲି ପଜିଟିଭ୍ ଫାଇଭ୍ ହିଁ କନସିଡର କରାଗଲା। ତ ବୁଝିହେଲା ପିଲା? ଦେଖ, ଏଠି ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର ଥ୍ରୀ ଆସିଲା, ଏଠି ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ଇକ୍ୱାଲ୍ସ ଟୁ ଫାଇଭ୍ ଆସିଲା। ୟାକୁ ନିଅ ଇକ୍ୱେସନ୍ ଟୁ। ତ ଦେଖ, ଇକ୍ୱେସନ୍ ୱାନ୍ ଆଣ୍ଡ ଇକ୍ୱେସନ୍ ଟୁକୁ ଦେଖିଲେ, ଦେଖ, ଏଠି ଅଛି ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର ଇକ୍ୱାଲ୍ସ ଟୁ ଥ୍ରୀ, ଏଠି ଅଛି ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ଇକ୍ୱାଲ୍ସ ଟୁ ଫାଇଭ୍। ତ ଆମକୁ ଦୁଇଟା ଇକ୍ୱେସନ୍ ମିଳିଗଲା, ଦୁଇଟା ଅନନୋନ୍ ଅଛି। ତ ଆମେ ଏବେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା ଏକ୍ସ ଆଣ୍ଡ ୱାଇର ଭ୍ୟାଲ୍ୟୁ। ସୋ ଦୁଇଟା ଯାକୁ ଯଦି ଆମେ ସିମ୍ପଲି ଆଡ଼୍ କରିଦେବା ଦୁଇଟା ଇକ୍ୱେସନ୍, ତ ଏକ୍ସ ଆଣ୍ଡ ୱାଇର ଭ୍ୟାଲ୍ୟୁ ବାହାରି ଆସିବ। ତ ଦେଖିବା କେମିତି ହେଉଛି। ସୋ ପିଲେ, ଆମେ ପାଇଥିଲେ କେତେ ନା ଇକ୍ୱେସନ୍ ୱାନ୍ ପାଇଥିଲେ ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର ଇକ୍ୱାଲ୍ସ ଟୁ ଥ୍ରୀ, ଇକ୍ୱେସନ୍ ଟୁ ପାଇଥିଲେ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ଇକ୍ୱାଲ୍ସ ଟୁ ଫାଇଭ୍। ତ ଏବେ କ'ଣ କରିବା? ସିମ୍ପଲି ଦୁଇଟାକୁ ଆଡ଼୍ କରିଦେବା। By adding equation one with equation two ଆମେ କ'ଣ ପାଇବା? ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର ଇକ୍ୱାଲ୍ସ ଟୁ ଥ୍ରୀ, ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ଇକ୍ୱାଲ୍ସ ଟୁ ଫାଇଭ୍। ତ ଆଡ଼୍ କର ପିଲେ। ତ ଆଡ଼୍ କଲେ ହେବ କ'ଣ ନା minus y square plus y square cancel। ଆଉ ଏଠି କେତେ ରହିଲା? ଟୁ ଏକ୍ସର square equals to five plus three, eight. So ଏକ୍ସର square equals to eight by two, that is four, and x equals to root over of four, that is equals to plus minus two. ବୁଝିହେଲା? ତ ଆମେ ପାଇଗଲେ, ଏକ୍ସର ଭ୍ୟାଲ୍ୟୁ ପାଇଗଲେ। ଏବେ ବାହାର କରିବା କାହାର ପିଲେ? ୱାଇର ଭ୍ୟାଲ୍ୟୁ। ତ ଏକ୍ସର ଭ୍ୟାଲ୍ୟୁକୁ ନେଇକି କିଛି ବି କୌଣସି ବି ଗୋଟେ ଇକ୍ୱେସନ୍ ୱାନ୍ କିମ୍ବା ଟୁରେ ପୁଟ୍ କରିଦେଲେ ୱାଇର ଭ୍ୟାଲ୍ୟୁ ପଳାଇ ଆସିବ। So by putting the value of x in equation 1, x ର ସ୍କୋୟାର ମାଇନସ୍ y ର square equals to 3. So x କେତେ ପାଇଲେ ପିଲେ? 2. 2 ର ସ୍କୋୟାର ମାଇନସ୍ y ର square equals to 3. So 4 minus y square equals to 3. So କ'ଣ ହେଇଯିବ ପିଲେ? 4, ଇଏ 3 ଏପଟକୁ ଆସିଲେ minus 3 equals to y ର square. So y square equals to 1 and y equals to 1 ର root over, that is plus minus 1, plus minus 1. So x ର ଭ୍ୟାଲ୍ୟୁ ଆସିଲା ପ୍ଲସ୍ ମାଇନସ୍ 2, y ର ଭ୍ୟାଲ୍ୟୁ ଆସିଲା ପ୍ଲସ୍ ମାଇନସ୍ 1। ବୁଝି ହେଉଛି? ତ ଆମର ଯେଉଁ ସ୍କୋୟାର ରୁଟ୍ ଥିଲା, square root of three plus four i equals to ଆମେ ନେଇଥିଲେ ଏକ୍ସ ପ୍ଲସ୍ I Y ଫର୍ମରେ। ତ ଏବେ କ'ଣ ଲେଖିପାରିବା ନା plus minus two plus minus one i। ତ ଏଠି ଦେଖ ପିଲେ, ଏବେ ଆମେ ଡିସାଇଡ଼୍ କରିବା କି ଏଠି ପ୍ଲସ୍ ନେବା ନା ମାଇନସ୍ ନେବା। ତ ପ୍ଲସ୍ ଆଣ୍ଡ ମାଇନସ୍ ଡିସାଇଡ଼୍ କରିବା ପାଇଁ ମୁଁ କ'ଣ କହିଥିଲି? କେଉଁଠି ନଜର ପକାଇବା ପାଇଁ ନା ନଜର ପକାଇବା ଆଇଦର ଏଇଠି ଦେଖ, ଇମାଜିନାରୀ ପାର୍ଟରେ ଏଠି ପଜିଟିଭ୍ ଅଛି ନା?
ଇମାଜିନାରୀ ପାର୍ଟ ପଜିଟିଭ୍ ଅଛି ମିନ୍ସ କ'ଣ? ଏଠି ପଜିଟିଭ୍ ମିନ୍ସ ଆମକୁ ଆଇଦର ଦୁଇଟା ଯାକ ପଜିଟିଭ୍ ରଖିବାର ଅଛି, ନହେଲେ ଦୁଇଟା ଯାକ ନେଗେଟିଭ୍ ରଖିବାର ଅଛି। ତ ଏକ୍ସ ଯଦି ପଜିଟିଭ୍ ହେବ, ୱାଇ ବି ପଜିଟିଭ୍ ହେବ। ଏକ୍ସ ଯଦି ନେଗେଟିଭ୍ ହେବ, ୱାଇ ବି ନେଗେଟିଭ୍ ହେବ। କାରଣ ପଜିଟିଭ୍ ପଜିଟିଭ୍ ମଲ୍ଟିପ୍ଲାଏ ହେଲେ ପଜିଟିଭ୍, ନେଗେଟିଭ୍ ନେଗେଟିଭ୍ ବି ମଲ୍ଟିପ୍ଲାଏ ହେଲେ ପଜିଟିଭ୍ ଆସିବ। ବୁଝି ହେଉଛି ପିଲେ? ସେମ୍ ସାଇନ୍ ପାଇଁ। ତ ଏକ୍ସ ପ୍ଲସ୍ I ୱାଇକୁ ଆମେ କ'ଣ ଲେଖିପାରିବା ନା plus 2 plus I, that is only 2 plus I, or minus 2 minus I, ଏମିତି ଲେଖିପାରିବା। ବୁଝିହେଲା? ସୋ ଦେଖିବା, କ୍ରସ୍ ଚେକ୍ କରିବା ଠିକ୍ ଆସୁଛି ନା ନାହିଁ। ଆମେ ଦେଖିବା, ଆମେ ଯେଉଁ ରୁଟ୍ ଓଭର୍ ବାହାର କଲେ ଏକ୍ସ ୟାର root over of 3 plus 4 i ଯଦି ଟୁ ପ୍ଲସ୍ I ହେଉଛି, ତାହେଲେ ୟାର ଯଦି ଆମେ କ'ଣ କରିବା, ସ୍କୋୟାର ନେଇଯିବା, ତାହେଲେ ଥ୍ରୀ ପ୍ଲସ୍ ଫୋର୍ I ଆସିବା କଥା। ୟାର ରୁଟ୍ ଓଭର୍ ଯଦି ଏତିକି, ତାହେଲେ ୟାର ସ୍କୋୟାର ଏତିକି ଆସିବ, ଥ୍ରୀ ପ୍ଲସ୍ ଫୋର୍ I. ତ ଦେଖିବା, ଟୁ ପ୍ଲସ୍ ଆଇର ସ୍କୋୟାର ନେଇଯାଅ, ତ କ'ଣ ହେବ ପିଲେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତ ଟୁର ସ୍କୋୟାର ପ୍ଲସ୍ ଆଇର square, a square plus b square plus two a b, that is two into two into I. So ଇଏ ହେଇଯିବ ଫୋର୍ ଆଇର ସ୍କୋୟାର ମାଇନସ୍ ୱାନ୍, ଇଏ plus two into two four i. So four minus one କେତେ ଆସିଲା? ଥ୍ରୀ ପ୍ଲସ୍ ଫୋର୍ I. ତ ଦେଖ, ଥ୍ରୀ ପ୍ଲସ୍ ଫୋର୍ I ଆସିଛି ନା ନାହିଁ? ବୁଝି ହେଉଛି? ତ ଆମର ଆନ୍ସର୍ ଠିକ୍ ଅଛି। ସିମିଲାରଲି ମାଇନସ୍ ଟୁ ମାଇନସ୍ ଆଇର square, this is equals to minus tour square plus minus ଆଇର square. ଆଉ କ'ଣ ହେଇଯିବ? ଆଚ୍ଛା, ଏଠି ପିଲେ ଆମେ minus a minus b form ଅଛି, ତ ୟାକୁ ଆମେ ଏମିତି କରିପାରିବା ନା, ଏଇଥିରୁ ଦୁଇଟାଙ୍କର ଗୋଟେ ମାଇନସ୍ଟା ମୁଁ ଯଦି କମନ୍ ନେଇଯିବି, ତ ଏଇ ହେଇଯିବ ଟୁ ପ୍ଲସ୍ ଆଇର ସ୍କୋୟାର। ସୋ ଦେଖ, ଇଏ ହେଇଯିବ ମାଇନସ୍ ଅଫ୍ ଟୁର ସ୍କୋୟାର ପ୍ଲସ୍ ଆଇର square plus two into two into i. So ହେଇଗଲା ମାଇନସ୍ ଇଏ four minus one plus four i. So ହେଇଗଲା minus of three plus four i. ଆଚ୍ଛା, ୟାର ସ୍କୋୟାର ଅଛି ପିଲେ, ଟିକେ ଏଠି ମୋର ଭୁଲ ହେଇଗଲା, ଟିକେ ଭୁଲ ହେଇଗଲା। କ'ଣ କରିବାର ଅଛି ନା ଦେଖ, ଏଠି କେତେ ଆସିଥିଲା? ମାଇନସ୍ ଟୁ ମାଇନସ୍ ଆଇର ସ୍କୋୟାର। ସୋ ଦେଖ, ମାଇନସ୍ ଟୁ ମାଇନସ୍ ଆଇର ସ୍କୋୟାର ନେବା। ସୋ ୟାକୁ କରିପାରିବା, ମାଇନସ୍ ଗୋଟେ କମନ୍ ଆସିଲେ ଟୁ ପ୍ଲସ୍ I ର ହୋଲ୍ ସ୍କୋୟାର। ସୋ ଦେଖ, ମାଇନସ୍ର ସ୍କୋୟାର ବି ପଜିଟିଭ୍ ଆସିବ, ଟୁ ପ୍ଲସ୍ ଆଇର ସ୍କୋୟାର ହେଇଯିବ। ତ ହେଇଯିବ ଟୁର ସ୍କୋୟାର ପ୍ଲସ୍ ଆଇର square plus two into two into i. So ହେଇଯିବ four minus one plus four i. So ହେଇଗଲା ଥ୍ରୀ ପ୍ଲସ୍ ଫୋର୍ I. ତ କେମିତି ବି କର, ଆନ୍ସର୍ ଆସିବ three plus four i. Two plus i ନିଅ, ମାଇନସ୍ ଟୁ ମାଇନସ୍ I ନିଅ, ତ ଆନ୍ସର୍ କେତେ ଆସିବ? Three plus four I. ତ ଇଏ ଥିଲା ଆମର କାଲକୁଲେସନ୍ କରିବାର method, square root find out କରିବାର ମେଥଡ଼। ହୋପ୍ କି ପିଲାମାନେ ତୁମେ ବୁଝି ଯାଇଥିବ। ୟା ବାଦ ପିଲେ ଆଉ ଗୋଟେ ଏଥିରେ ଅଲ୍ଟରନେଟିଭ୍ ମେଥଡ଼ ଅଛି, ଇଜି ମେଥଡ଼ ଅଛି, ବହୁତ ହି ସହଜରେ, ଏତେ ଡେସ୍କ୍ରିପସନ୍ କରିବାକୁ ପଡ଼ିବନି, ବହୁତ ହି ଆସାନ ମେଥଡ଼ରେ ଆମେ କରିଦେବା। ତ ଟିକେ ଲକ୍ଷ୍ୟ କର, ମୁଁ ସେ ଇଜି ମେଥଡ଼ଟା, ସର୍ଟକଟ୍ ମେଥଡ଼ଟା ବି କହିବାକୁ ଯାଉଛି। ସୋ ଦେଖ ପିଲେ, ଅଲ୍ଟରନେଟିଭ୍ ମେଥଡ଼ରେ ଆମେ କେମିତି ଗୋଟେ କମ୍ପ୍ଲେକ୍ସ ନମ୍ବରର ବାହାର କରିବା ସ୍କୋୟାର ରୁଟ୍। ସୋ ଅଲ୍ଟରନେଟିଭ୍ ମେଥଡ଼ରେ square root of x plus i y କ'ଣ ହେଇଯାଉଛି ନା ପ୍ଲସ୍ ମାଇନସ୍, ଏଇଟା ହେଲା formula, plus minus whole into କେତେ ଅଛି ନା root over of r plus x by two plus i into root over of r minus x by two, where r is the modulus, that is root over of x ର ସ୍କୋୟାର ପ୍ଲସ୍ y ର ସ୍କୋୟାର। ତ ୟାର ଯେଉଁ ଆମେ କ୍ୱେଶ୍ଚିନ୍ ଏବେ ସଲ୍ଭ କରିଥିଲେ, କାହାର root over square root find out କରୁଥିଲେ ପିଲେ? 3 ପ୍ଲସ୍ 4 I ର ସ୍କୋୟାର ରୁଟ୍ ଫାଇଣ୍ଡ ଆଉଟ୍ କରୁଥିଲେ। ତ ଏଇ ଅନୁସାରେ ଏଠି x କେତେ? 3 ଆଣ୍ଡ y କେତେ? 4। ସୋ ଫାର୍ଷ୍ଟ r calculate କର। R କେତେ ହେଇଯିବ? X ର ସ୍କୋୟାର ପ୍ଲସ୍ y ର ସ୍କୋୟାର ରୁଟ୍ ଓଭର। ସୋ ହେଇଯିବ 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର ରୁଟ୍ ଓଭର। ସୋ 3 ର ସ୍କୋୟାର 9 ପ୍ଲସ୍ 4 ର ସ୍କୋୟାର 16 ର ରୁଟ୍ ଓଭର, 25 ର ରୁଟ୍ ଓଭର, that is ଇଏ ଆସିବ ତୁମର 5। Similarly 3 plus 4 i root ଓଭରକୁ ଆମେ ଏମିତି ଲେଖିପାରିବା, plus minus whole into root over of r କେତେ ପାଇଲେ? 5, ପ୍ଲସ୍ x କେତେ? 3 divided by 2 plus i whole into root over of 5 r ଯେ 5 ମାଇନସ୍ x କେତେ? 3 divided by 2। So ଇଏ ଆସିବ ପ୍ଲସ୍ ମାଇନସ୍, ଦେଖ ପିଲେ, 5 ପ୍ଲସ୍ 3 8, 8 ବାଇ 2 4, ଇଏ ଆସିବ root over of 4 plus i, ଇଏ ଆସିବ 5ରୁ 3 ଗଲେ 2, 2 ବାଇ 2 1, root over of 1। So ଦେଖ, ପ୍ଲସ୍ ମାଇନସ୍ ଇଏ ରୁଟ୍ ଓଭର ଅଫ୍ 4 କେତେ? 2 plus I, 2 plus I. So ଇଏ ଆସିଯିବ, ଯଦି ବହୁତ ପଜିଟିଭ୍ ନେବା ତ କ'ଣ ହେବ? 2 plus I. ଯଦି ନେଗେଟିଭ୍ ନେବା, ଇଏ ହେଇଯିବ ମାଇନସ୍ 2 ମାଇନସ୍ I. ତ ଏଇ ଦୁଇଟା ଆନ୍ସର୍ ଆମେ ପ୍ରିଭିୟସ୍ ମେଥଡ଼ରେ ବି ତ ପାଇଥିଲେ। ତ ଅଲ୍ଟରନେଟିଭ୍ ମେଥଡ଼ରେ କେତେ ସହଜ ହେଇଗଲା, କେତେ ଇଜିଲି ଫାଇଣ୍ଡ ଆଉଟ୍ ହେଇଗଲା। ତ ହୋପ୍ କି ପିଲେ ତୁମେ ଡିଟେଲ୍ସ ବୁଝିପାରିଥିବ, କେମିତି ସଲ୍ଭ କରିବାର ଅଛି, ଏକ୍ଜାମ୍ପଲ୍ସ ଅର୍ କ୍ୱେଶ୍ଚନ୍ସ କରିବାର ଅଛି, ସ୍କୋୟାର ରୁଟ୍ ଫାଇଣ୍ଡ କରିବାର ଅଛି ଗୋଟେ କମ୍ପ୍ଲେକ୍ସ ନମ୍ବର, ସମସ୍ତେ ବୁଝିପାରିଥିବ। ଯଦି ବି ବୁଝିପାରିନ ପିଲେ, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାଅ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କର, କମେଣ୍ଟ କର ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଆଉ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଟପିକ୍କୁ ନେଇକି କିମ୍ବା ୟା ଉପରେ ଆଉ କିଛି ଅଧିକା ଏକ୍ଜାମ୍ପଲ୍ କରିକି ମୁଁ ଆସିବି, ନେଇକି ଆସିବି। So till then, take care, bye.